ଅଛି ଯେଉଁଟାକି ନୂଆ ହେଇଛି, ଆମେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି।
ଠିକ ଅଛି, ଚାଲ।
ଗାଇସ୍, ଦେଖ, ଏଇଟା ହେଉଛି ଓଡ଼ିଶାର ସାନ ଘାଗରା ଆସିଛୁ ଆମେ।
ଆମେ ଯାଜପୁରିଆ ବନ୍ଧୁ।
ଆମେ କେନ୍ଦ୍ରାପଡ଼ା ଟିକେଟ୍ କରି ଆସିଲୁ।
ଓଭର ଆକ୍ଟିଂ ଓଭର ଲାଗିଲା।
ମୁଁ କହିବି ଶାଶ୍ୱତ।
ମୁଲକି ହସି ପାଗଳ କଲା, ତତେ ଯିଏ ଦେଖିଲା ଗୋରି ସେ ତ ମଲା। ନାନୀ ତୋର ମୁଲକି
ବ୍ରହ୍ମାମରପତି ଗଣେଶ ସୀତାପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
Hello guys, welcome and welcome back to my channel Anuta Vlogger. ତ ଆଜି ସମସ୍ତ ଆପଣଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଆଜି କିଛି ଖାସ୍ ହେବାକୁ ଯାଉଛି। ଖାସ୍ ହେଉଛି ଏଇଟା କି ଆମେ ଓଡ଼ିଆମାନଙ୍କ ପାଇଁ ଗୋଟେ ଖାସ୍ ହେବାକୁ ଯାଉଛି ଆଉ ଗର୍ବର କଥା ବି ହେବାକୁ ଯାଉଛି। ମାନେ ହାଇଦ୍ରାବାଦ ଯେଉଁ ଓଡ଼ିଆ ଲୋକମାନେ ସବୁ ଫୁଡ଼୍ ଷ୍ଟଲ୍ ପକାଇଥିବେ କି ଡ୍ରେସ୍ ଫ୍ରେସ୍ ଯାହା ବି ସବୁ ପକାଇଥିବେ, ତ ସେମାନେ ସମସ୍ତେ ଆସି ପକାଉଛନ୍ତି ଶିଳ୍ପାରାମ, ମାନେ ହାଇଦ୍ରାବାଦ ଶିଳ୍ପାରାମ ପାର୍କରେ। ତ ସେଇଠି ସମସ୍ତେ ଓଡ଼ିଆମାନେ ଆଜି ପୁରା ଧୁମଧାମ ଘୋ ଘା ପୁରା ଚାଲୁଥିବ। ତ ଆକ୍ଚୁଆଲି କାଲି ଆମର ପ୍ଲାନିଂ ଥିଲା ଯିବାର, ବଟ୍ ଆମେ ଯାଇପାରିଲୁନି କିଛି କାରଣ ପାଇଁ। ତ ଆଜି ଆମେ ଯିବୁ, ସେଥିପାଇଁ ମୁଁ ସ୍କିନ୍ କେୟାର ଟିକେ କରିଦେଇଛି ଆଉ ବାହାରିକି ପୁରା ରେଡ଼ି ହେଇକି ଯିବି। ଏବେ ମୁଁ ତ ଗାଧେଇନି, ଗାଧେଇ ସାରି ଆମର ପନିର ହେଉଛି, ଖାଇ ପିଇ ସାରି ପୁରା ଶାନ୍ତିରେ ଆମେ ବାହାରିବୁ, 4ଟା ବେଳକୁ ଯିବୁ। ଆଉ ଆପଣଙ୍କୁ ମୁଁ ଯାଇ ସେଠି ଦେଖେଇବି ସବୁ କ'ଣ କ'ଣ ଜିନିଷ ମିଳୁଛି, କ'ଣ କ'ଣ ସବୁ ଓଡ଼ିଆ ଖାଇବା, ସବୁ ବହୁତ ପ୍ରକାର ଜିନିଷ ମିଳେ ଆଉ ବହୁତ ପ୍ରକାର ଖାଇବା ବି ମିଳେ, ମୁଢ଼ି ମାଂସଠୁ ଆରମ୍ଭ କରି ସବୁ କିଛି। ତ ସେଠି ମୁଁ ଆପଣମାନଙ୍କୁ ନେଇଯିବି, ଦେଖେଇବି। ଆଉ ଭିଡ଼ିଓଟା ଜମା ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ମଜା ଲାଗିବ, ବହୁତ ମଜା ଆସିବ। ତ ଚାଲନ୍ତୁ ଯିବା, ଆଜି ଦେଖିବା କ'ଣ କ'ଣ ସବୁ ହେଉଛି ଆମ ସହିତ। ଗାଇଜ୍, ଆମର ହେଇଯାଇଛି ଏବେ ମଟର ପନିର, ଖାଇ ଦେଇକି ଆମେ ବାହାରି ଯିବା। ଟିକେ ଦେଖାଯାଉଛି, ପୁରା ଗ୍ଲୋ କରୁଛି ନା ମୁଁ ଏଇଟା ଜାଣିଛି ଗ୍ଲୋ କରୁଥିବ। ତ ଚାଲ, ଖାଇ ପିଇକି ରେଡ଼ି ଯିବା ଆମେ ଲକ୍ଷ୍ୟସ୍ଥଳକୁ। ଗାଇଜ୍, ଏବେ ଆମେ ଆସି ପହଞ୍ଚିଗଲୁ ଶିଳ୍ପାରାମ। ସିଧା ଚାଲ। ଏଇଠି ଆମେ ଗଲୁ ପାର୍କିଂରେ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ, ଗାଡ଼ି ପାର୍କ କରି ଏଠି ପହଞ୍ଚିଛୁ ଟିକେଟ୍ କରିବାକୁ। ଏଇଟା ହେଉଛି ଶିଳ୍ପାରାମର ଫ୍ରଣ୍ଟ ଗେଟ୍। କେତେ ଲୋକ ଛିଡ଼ା ହେଇକି ଦେଖନ୍ତୁ, ପୁରା ମ୍ୟାକ୍ସିମମ୍ ଓଡ଼ିଆ ଲୋକ ହିଁ ହେଇଥିବେ। ଲାଇନ୍ ଲାଗିଛି, ଦେଖିବା ଆମେ ଟିକେଟ୍ କରିବା କେମିତି। ଏ ତିନି ଜଣ ଆସିଛନ୍ତି ଆଉ ମୁଁ ଆସିଛି, ଆଉ କେହି ବି ଆସିନାହାନ୍ତି। ଆମେ ଏବେ ଟିକେଟ୍ କରିଛୁ ଅନଲାଇନ୍। ଏଇଠି QR code ଅଛି, ଯେଉଁଠିକି ଅନଲାଇନ୍ରେ ବୁକ୍ କରାହେଉଛି। ହେଇଗଲା। ଏ ତମକୁ ସବୁ ବ୍ଲଗ୍ରେ ଆଣିଲେ ଚଳିବ ତ? ଏବେଠୁ କହିଦିଅ, ନହେଲେ ପୁଣି हो गया। ତାପରେ ଆମେ ଏପଟେ ଏଣ୍ଟ୍ରି କରିବୁ। ଚାଲ, ଏଇପଟେ ବା। Entry for QR payments visitors. ଏପଟେ ଏଣ୍ଟ୍ରି, ଏଠି ଆମର ଟିକେଟ୍ ଦେଖାହେବ। ଏଣ୍ଟ୍ରି କଲୁ। ଏପଟେ ପଡ଼ିଛି କ୍ରାଫ୍ଟ ମେଳା। ଏପଟେ ସବୁବେଳେ ରୁହେ ଆଜ୍ ୟୁଜୁଆଲ୍। ଏଇଠି ଖାଲି କ୍ରାଫ୍ଟ ମେଳା, ଓଡ଼ିଶା ଫୁଡ୍ ଆଣ୍ଡ କ୍ରାଫ୍ଟ ମେଳା। ୱାଓ, ସୁନ୍ଦର ଲାଗୁଛି ପୁରା। ଯେହେତୁ ମୋର କେହି ସାଙ୍ଗମାନେ ନାହାନ୍ତି, ଆଙ୍କ ସହିତ ବାଧ୍ୟ ହେଇକି ମୁଁ ଆସିଛି ବ୍ଲଗ୍ ବନେଇବା ଚକ୍କର। ହସିଛି ଶୁଣିକି ଏ କଥା। ଏଇଟା ହେଉଛି ତା ଭିତରକୁ ଯିବାକୁ, ଯେହେତୁ କିଛି ଷ୍ଟାର୍ଟ ହେଇନି, ତ ଆମେ ଟିକେ ଏପଟେ ବୁଲିବାଲି ଆସିବୁ ଆଉ। ହଁ, ୟେସ୍।
ମୋ ଫଟୋ।
ଇସ୍, ଇଏ ଆସିଛି ଆଜି ଫଟୋ ଉଠେଇବାକୁ। ବଢ଼ିଆ ଗୀତଟା ବାଜିଛି ପୁରା। ଆଉ କ'ଣ ଏମିତି ହେଉଛି ସାଉଣ୍ଡ। ଏଠି ଡ୍ୟାନ୍ସ ହବ, ତ ଲୋକମାନେ ସବୁ ବସି ସାରିଲେଣି। ଆମେ ବୁଲିବାଲି ଆସି ଦେଖିବା।
ନୃତ୍ୟ ଆଣ୍ଡ ସଙ୍ଗୀତ ସବୁକିଛି ହବ। ଫାର୍ଷ୍ଟ ଟାଇମ୍ ଯିଏ ବି ହାଇଦ୍ରାବାଦ ଆସିଛି, ସେ ଫାର୍ଷ୍ଟ ଶିଳ୍ପାରାମ ହିଁ ଆସିଥିବ। ଓହୋ, ଛାଡ଼। ତମର ତ ତିନି ଜଣଙ୍କର ବ୍ଲଗ୍ ବନା ହେଉଛି ମୋତେ ଲାଗୁଛି। ଆଉ ମୋତେ ଲାଗୁଛି ତମେ ସବୁ, ତମେ ତିନି ଜଣ ଭିତରୁ କାହାର ଗୋଟେ ବ୍ଲଗ୍ ବନା ହେଉଛି। ମୁଁ ଗୋଟେ କ୍ୟାମେରାମ୍ୟାନ୍ ଚାଲିଛି ତମ ପଛରେ। ମୁଁ କ୍ୟାମେରାମ୍ୟାନ୍ ଭଳିଆ ଦେଖାଯାଉଛି ନ? ମୁଁ ହେଉଛି ମୋ ବ୍ଲଗ୍ର ଲିଡ୍ କ୍ୟାରେକ୍ଟର। ୟେସ୍, ଭାବୁଥିଲି କହିଦେଲି ୱାର୍ଡ଼ଟା। ଏ ଡ୍ୟାନ୍ସ ହେବ ବୋଲି ଏଇଠି ସବୁ ପିନ୍ଧି ସାରିଲେଣି। ଓଡ଼ିଶୀ ଡ୍ୟାନ୍ସ ହେବ। ସରୋଜ, ତମ କଟକ ମିକ୍ସଚର। କଟକର କୋଉଠି ବସେ ତାଙ୍କ କଟକ ମିକ୍ସଚର। ପଚାରିଥାନ୍ତ ନା? ହଁ, ଆମ ଘର କଟକ ପଚାରିଥାନ୍ତ। ଦେଖ, ଏଇଠି ଅଛି ଗୋଟେ ଛୋଟ, କ'ଣ ଏଇଟା, ଲେକ୍ ଟାଇପ୍, ଛୋଟ ଲେକ୍ ବି ନୁହେଁ। ଏଇଠି ଇଏ କରିବାକୁ, ବୋଟିଂ କରିବାକୁ। କି ଅସନା ପାଣିରେ ସବୁ ବୋଟିଂ କରୁଛନ୍ତି ଦେଖ। ତାଠୁ ଗୋଟେ ଆମ ନନ୍ଦନକାନନ। ଛାଡ଼, ସେମାନେ ଯେହେତୁ କରିନାହାନ୍ତି ତ କରିବେ ଆଉ। ଓକେ, ଚାଲ ଆଗକୁ ଆଗକୁ ଯିବା। ସେମାନେ ମୋତେ ଛାଡ଼ି କୁଆଡ଼େ ପଳେଇଗଲେଣି। ଛି, ଧୋକେବାଜ ସାଙ୍ଗ। ଏଇଠି ତମେ ଯଦି ପଇସା ଦେବ ତାହେଲେ ସେମାନେ ଯାଇ କରିବେ, ନହେଲେ ନାହିଁ। ହଁ, ଏଇଟା ପଇସା ଦେଇକି ଦେଖିବ। ହଁ, ବିନା ପଇସା ନାହିଁ। 20 କଳାକାର ଲେଖା ହେଇଛି, 50 ରୁପିସ୍। କ'ଣ ଏଠି ବି ମେସିନ୍। ହଁ, ଏଇଠି ସବୁ ବନାଉଛନ୍ତି କ'ଣ? ଜେଜ, ଓ ଜେଜ, ଓ ଜେଜ, ଜେଜ ଶୁଣୁନାହାନ୍ତି। ଇଏ ଜେଜେମା ତୁଳସୀ ଚଉରାରେ ତାଙ୍କର ପୂଜା କରୁଛନ୍ତି। ଏ ସେଇପଟେ ଗୋଟେ ଭୂତ କୋଠରୀଟେ ଅଛି, ତା ଭିତରୁ ଯିବ ହେଲା। ସେଇଟା ଯୋଉ ଟ୍ରାଇବାଲ, ତା ଭିତରୁ ଯିବ, ଡର ଲାଗିବ। ଡର ନୁହେଁ, ମାନେ ଏତେ ବି ଡର ନୁହେଁ। ପଟେ ଚାଲ ଚାଲ। Tribal lifestyle, let's go. ଏଇଟା ବନାଉଛନ୍ତି କଳସୀ। କୋଉଟା ଲଙ୍ଗଳ? କୋଉଟା? ହଁ, ଏଇଟା ଲଙ୍ଗଳ। ହଁ, ଆମ ଘରେ ଯେତେବେଳେ ଥିଲା ଛୋଟବେଳେ ସେମିତି ଲାଗୁଛି। ହଁ, ସେଥିରେ ବଢ଼ିଆ ଲାଗୁଛି। ହଁ, ଆମର ଗରିବ ଘରେ
ଗୋଲଟା ତଳେ ଲାଗିନି, ସେଇଟା ହେଲା ମଦ ରୋଷେଇ ହୁଏ ସେଇଠି।
କୋଉଟା? ଏଇଟା କୋଉଠି ମା? ଏଇଟା ତ ସେଇଠି ଏମିତି। ହଁ, ଶଗଡ଼ ଉପରେ ଏଇଠି ବସିକି ଯାଉଛନ୍ତି। ଏବେ ବି ଶଗଡ଼ ଜୀବିତ ଅଛି, ମାନେ ଏବେ ବି ଅଛି ଶଗଡ଼। ଏବେ ଶଗଡ଼ ଯେଉଁମାନେ ନ ଚାଲି ପାରୁଛନ୍ତି କି ଚାଲି ବି ପାରୁଛନ୍ତି, ହେଲେ ସେମାନେ ଶଗଡ଼ରେ ବସୁଛନ୍ତି କାହିଁକି କେଜାଣି। I think ଚାଲିବା ହିଁ ବେଟର୍। ମୋତେ ତ ଚାଲିବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ସବୁ ଚାଲିକି ଯାଏ। ଶଗଡ଼ରେ ବସି ଲାଭ କ'ଣ? ଆସିଛି ଚାଲିବାକୁ, ଚାଲି ଚାଲି ଏକ୍ସରସାଇଜ୍ ହେଇଯିବ, ବୁଲିବାରେ ବୁଲିବା ହେଇଯିବ। କିନ୍ତୁ ଲୋକମାନେ କ'ଣ ଶଗଡ଼ରେ ବସି ଯାଆନ୍ତି। ହଁ, ତାଙ୍କ ଚଏସ୍, ଛାଡ଼, ଆମେ କ'ଣ କରିପାରିବା। ହଉ, ଚାଲ ଯିବା ଆଗକୁ ଆଗକୁ, ବୁଲିବା, ଦେଖିବା କ'ଣ ହେଉଛି। ଆଉ କ'ଣ ଏମାନେ ମୋ ବିଷୟରେ ଚୁଗଲି କରୁଛନ୍ତି ତିନି ଜଣ। ବୋଟିଂ କରିବା କି? ହେ, ସିଏ ପଚା ପାଣିରେ କିଏ ବୋଟିଂ କରିବ? ପୁରା ସ୍ମେଲ୍।
ଭାଇ କରିଥିଲା ବୋଟିଂ ଚିଲିକାରେ।
ହଁ, ତୁ କହୁଛୁ ନା ବୋଟିଂ କରୁଛୁ ଚିଲିକା ନବେ, ନନ୍ଦନକାନନ।
ଚିଲିକା ଏଡି ଜାଗା।
ହେ ନା, ଭଲ ଲାଗିବନି, ମାନେ ମଜା ଲାଗିବନି। କେତେ ସ୍ଲୋରେ ଆସୁଛି ଦେଖୁଛ। ମତେ ଇଚ୍ଛା ନାହିଁ ପଚା ପାଣିରେ କରିବାକୁ, ତମେ କର, ଯିଏ କରିବାର କର। ଆମେ ଏବେ ଟିକେ ଫଟୋ ଫଟୋ ଉଠେଇଲୁ। ହଁ, କେମିତି ଦେଖାଯାଉଛି? ଫଟୋ ଫଟୋ ଉଠେଇଲୁ ଟିକେ। ଏବେ ଟିକେ ବୁଲୁଛୁ, ପୁରା ଟୋଟାଲ୍ ବୁଲିବାକୁ ଟାଇମ୍ ଲାଗିବ ଟିକେ ଆମକୁ। ବୁଲି ସାରି ଆପଣମାନଙ୍କୁ ଦେଖେଇବୁ ଆକ୍ଚୁଆଲି ଓଡ଼ିଶାର କ'ଣ କ'ଣ ସବୁ ଅଛି, କ'ଣ କ'ଣ ଖାଇବା ସବୁ। କାରଣ ଏବେ ପଡ଼ିନି ନା, ଟିକେ ସନ୍ଧ୍ୟା ହେଇଛି, ଟିକେ ରାତି ହେବା ଷ୍ଟାର୍ଟ ହେଲେ ସେତେବେଳେ ସବୁ ପଡ଼ିବ, ସେତେବେଳେ ଦେଖିବେ। ଏବେ ମୁଁ ଆପଣଙ୍କୁ ସୁନ୍ଦର ସୁନ୍ଦର। ୱାଓ, କେତେ ବଡ଼ ମାଛ! କୋଉଟା ଦେଖିବା?
ଦେଖ ମାଛ।
ଏଇଠି ଏପଟୁଆ।
ଭାଇ, କେତେ ମାଛ ନା! ଏଇଟା ହଉଛି ଶେଉଳ। ନା ନା, ରୋହି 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 ରୋହି। ହଁ, ଏତେ ମାଛ ଏମାନେ ଛାଡ଼ିଛନ୍ତି ନା?
ନା ନା, କଇଁଛ।
ଓ, କଇଁଛ।
କଇଁଛ।
ଏଇଠି ବି ଅଛି, ଦେଖେ। ଆସିଲେ ଆସିଲେ ପାଖକୁ।
ସେମାନେ ଆହୁରି କେତେଟା ଥିବ ବୋଧେ।
ୱାଓ, କେତେ ମାଛ! ହଁ, ଚାଲ ଯିବା।
ନା, ଏଇଠି।
ହୁଁ? କହୁଛି ମାଛ ଧରି ଖାଇ ନେଇଯିବା ଖାଇବାକୁ। ଯାଉଛି ଯୋଉଟାକି ନୂଆ ହେଇଛି, ଆମେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି।
ଠିକ ଅଛି, ଚାଲ।
ଦେଖନ୍ତୁ, ଏ କ୍ୟାମେରାମ୍ୟାନ୍ ଟିକେ ଦେଖାନ୍ତୁ ଭଲସେ ଫୋକସ୍ କରି। ୱାଓ, ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି, ଦେଖେ। Not for sitting, please see and move. Sculpture park. ଓ ଆଚ୍ଛା, ସ୍କଲ୍ପଚର।
Sculpture.
ଓକେ, ଏଇଟା ହେଉଛି ବୁଦ୍ଧଙ୍କର ସ୍କଲ୍ପଚର। ଭିତରେ ଭିତରେ ଯିବାର ଅଛି।
As you can see, these are what?
These are not a sculpture.
Why dinosaur?
Iron dinosaur.
Optimus Prime. Optimus Prime ନା? Optimus Prime, Optimus Prime dead ହେଇ ପଡ଼ିଛି ଏଠି, ଦେଖିପାରୁଥିବେ। ଜାଣିଛି, ବାହୁବଲୀର ତିନି ଜଣ ସୈନିକ।
ତିନି ଜଣ ନୁହେଁ, ଚାରି ଜଣ, ପାଞ୍ଚ, ଛଅ।
ହଁ, ସରି, ଦେଖିପାରିଲାନି। I robot. ଯେଉଁମାନେ ଦେଖିଥିବ ଷ୍ଟାର ୱାର୍ସ, ଜାଣିଥିବ ଏ ରୋବୋଟ। ଏ ସେଇ ରୋବୋଟ ଭଳିଆ ଦେଖାଯାଉଛି। ହଁ, ମେ ବି ଏ ସେଇ ରୋବୋଟ, I robot star ୱାର୍ସର, ସରି।
ଆମର ସେମିତି ଛିଡ଼ା ହବ। ହଁ, ଦେଖିବା ମ୍ୟାଚ୍ କରିବା। ହଁ, ହାତ ଗୋଟେ ପଛକୁ। ହଁ, ହାତ ପକେଟରେ ନୁହେଁ, ହାତ। ହଁ, ୟେସ୍, ହଁ, ୟେସ୍। ଆଉ ଟିକେ ହାତ ପଛକୁ, ଡାହାଣ ହାତ ଆଉ ଟିକେ ପଛକୁ। ହଁ, ୟେସ୍। ଲଲ୍ ଲଲ୍ ଲଲ୍। ଇଏ ତାର ଗପୁଛି। तू मेरे से प्यार करती है कि नहीं सर? तू मेरे से प्यार करती है कि नहीं?
तू मेरे से प्यार करती है कि नहीं? ସେଠି ଅଛି ଆମର।
ଚାଲ ଯିବା ଅଲଗା ଜାଗାକୁ, ଏଇଟା ଭଲ ଲାଗୁନି। ଦେଖନ୍ତୁ, ଆର୍ଟିଫିସିଆଲ ଝରଣା। ଗାଇସ୍, ଦେଖ, ଏଇଟା ହେଉଛି ଓଡ଼ିଶାର ସାନ ଘାଗରା। ଆସିଛୁ ଆମେ ବଡ଼ ଘାଗରା। ନା, ମୁଁ କେବେ ଯାଇନି। ଏଇଟା ହେଉଛି ଓଡ଼ିଶାର ସାନ ଘାଗରା ଆଉ ବଡ଼ ଘାଗରା। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ।
ଗୋପୀ ଏଇଠି, କୃଷ୍ଣ ଦେଖ।
ହଁ, ଗୋପୀ ଗାଧଉଛନ୍ତି ଏଇଠି ଯମୁନା କୂଳରେ। କୃଷ୍ଣ ଏଇଠି ବସ୍ତ୍ର ଚୋରି କରୁଛନ୍ତି। ହଁ ଗାଇସ୍, ଦେଖନ୍ତୁ ଝରଣା। ଆକ୍ଚୁଆଲି ଏଇଟା ରିଅଲ ଝରଣା ନୁହଁ, ଆର୍ଟିଫିସିଆଲ ଝରଣା। ଏଇଟା ହଂସ। ଏଇଟା କ'ଣ ହଂସ କି?
ମୁଁ ବି ଭାଇ କନଫ୍ୟୁଜ, ହଂସ ବତକ କ'ଣ ଚାଲିବାରେ ଲାଗୁଛି ହଂସ ଭଳିଆ। କୁଆଡ଼େ ପଳଉଛି?
ସେପଟେ ଚାଲ। ସାଉଥ ଇଷ୍ଟ ଏସିଆ ସେ ଆମ ଗାଁରେ ବାରହା। ଏ ଆଙ୍କ ଗାଁରେ ବାରହା ଖାଆନ୍ତି ଜାଣିଛୁ ସରୋଜ? ଆଙ୍କ ଗାଁରେ ବାରହା ଖାଆନ୍ତି।
ତମ ଗାଁରେ ଖାଆନ୍ତି ସେଇଠି।
ଆମ ଗାଁରେ ମୁଁ ବି ଖାଇଛି।
ସତରେ ବିଶ୍ୱାସ କରୁନୁ।
କ'ଣ କ'ଣ? ଆମ ଗାଁରେ ଯିଏ ଭିଡ଼ିଓ ଦେଖୁଛି, କମେଣ୍ଟ କରିବ, କୁଆଡ଼େ କୁକୁର ଖାଆନ୍ତି। ଆଙ୍କର କୁକୁର ଖାଆନ୍ତି, ତମର କୁକୁର ଖାଆନ୍ତି। ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ କେମିତି ଦେଖାଯାଉଛି ଜାଗାଟା। ଆମେ ଭିତରୁ ଯିବୁନୁ, କାରଣ ଆମକୁ ଇଚ୍ଛା ନାହିଁ।
ହଁ।
ମୋବାଇଲ ଯଦି ଧରିଦେଲାନି, ତାହେଲେ ଆସ, ଆଗକୁ ଯିବା।
ହଁ, ଠିକ ଅଛି।
ଏଠି ପୁରା ଯାଇ ଗାଧୋଇ ପଡ଼ିବୁ, ଥଣ୍ଡା ଲାଗିବ। ଦେଖନ୍ତୁ, ଏଟା କ'ଣ? କୋଉ ସ୍କଲ୍ପଚର ଏଟା? ଓ ଆଚ୍ଛା, ହଁ, ଠାକୁର କିଛି ଗୋଟେ ହେଇଛି।
ହଉ ଚାଲ, ଆମେ ଅଲଗା ଜାଗା ଯିବା। ଓକେ, ଏତେ ବୁଲାବୁଲି ପରେ ଗୋଡ଼ ପୁରା ଥକିଗଲାଣି। ଚାଲ ଅଲଗା ଜାଗା ଯିବା, ଦେଖିବା। ମୁଖ୍ୟମନ୍ତ୍ରୀ ଆସିଛନ୍ତି ମୋତେ ଲାଗୁଛି।
Oh my God!
ଯିଏ Actually ଆଙ୍କର କରୁଛନ୍ତି, ମାନେ ହୋଷ୍ଟ କରୁଛନ୍ତି ଯେଉଁ ଶୋଟା ଆମର ଚାଲିଛି, ଓଡ଼ିଆ ଶୋ। ମୋତେ ତାଙ୍କର ଭଏସଟା ଶୁଭୁଛି, ତ ମୁଁ ଯାଇକି ଦେଖେଇବି ଆକ୍ଚୁଆଲି କିଏ। କିନ୍ତୁ ଦୂରରୁ ଆମକୁ ସେମିତି ହିଁ ଶୁଭୁଛି। ସୋ ଚାଲ ଦେଖିବା କିଏ। ତ ଗାଇସ୍, ଚାଲ ଆ ଭିତରକୁ ଯିବା, ଦେଖିବା ଯେଉଁଠି ଓଡ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଛି, ଗୀତ ନାଚ ସହିତ ସବୁ କିଛି।
ଓଡ଼ିଆ କିଛି ପଦକ୍ଷେପ ନେଇଥିଲୁ। ତା ଆଗରୁ ବହୁତ ଜଣ ଓଡ଼ିଆ IS software କମ୍ପାନିଜରେ ବହୁତ ଓଡ଼ିଆ ଆସିଲେଣି ଏବଂ ଅଫକୋର୍ସ ଆମର Odisha is very famous for its plumbers, for its cooks, and we have a sizable number of them here.
ଚାଲ ସେଇଠି ଯିବା। ଆସିଛନ୍ତି ଯୋଉ ଓଡ଼ିଶୀ ଆଉ ଡ୍ୟାନ୍ସର୍ସ ଆସିବେ।
So I feel so proud that ଆମର ସବୁ ରେଞ୍ଜରେ, ସବୁ କ୍ଷେତ୍ରରେ ଓଡ଼ିଆମାନେ ଅଛନ୍ତି ଏବଂ
ଏବେ ଯିବା ଖାଇବା ଆଡ଼କୁ, ଦେଖିବା କ'ଣ କ'ଣ ସବୁ ଖାଇବା ଅଛି ଆଜି।
ଏଠି ଚପ୍ ମିଳିବନି? ଚପ୍।
ହଁ, ଚପ୍ ମିଳୁଛି, ଖାଇବୁ?
ହଁ, ଚପ୍ ଡାକେ ଆଉ ଖାଇବା।
ଏଇଠି ମିଳୁଛି ଆଳୁ ଚପ୍, ଆଳୁ ଚପ୍, ଆଳୁ ଚପ୍ ଖାଇବା। ଆଳୁ ଚପ୍ ଘୁଗୁନି 50 ଟଙ୍କା, ଆଣେ ଗୋଟେ ଖାଇବା।
ଦିଟା ଖା।
ଗୋଟେ ଗୋଟେ ଖାଇବା, ମୁଁ ଅଧିକ ଖାଇବିନି। ମାମା, ଓଡ଼ିଆ ଖାଇବା ଆଳୁ ଚପ୍, ରୋଟି और ପୁରୀ, ଭେଜ ପୁଲାଉ, କୋରମା। ଏଟା ଆଳୁ ଚପ୍, ବରା, ଘୁଗୁନି ଆଣେ ଗୋଟେ ଜଲ୍ଦି। କହୁନୁ।
ଭାଇ, ଦିଟା ଭାଇ।
ଆମ ଯାଜପୁରିଆ ବନ୍ଧୁ।
ହଁ, ପାଖ।
ହଁ, ଆମେ କେନ୍ଦ୍ରାପଡ଼ା।
ଏଇଆ।
ଆଉ ଗୋଟେ ପ୍ଲେଟ୍ ଆମକୁ ଦେଇନାହାନ୍ତି।
ଧରିଦେଲେ ଆଉ ଦେଖ ଭାଇ। ଦିଅ ଦିଅ ଦିଅ।
ଭାଇ ଡାକିଲେ ଆଉଥରେ ଜଲ୍ଦି ଦେଇଦିଅନ୍ତୁ ଆମକୁ। ଦେଖାଯାଉ।
କଣ ଦବା? ବରା? ବରା, ପିଆଜ ଆଉ କଣ?
ହଁ, ଗୋଟେ ବରା, ଗୋଟେ ଆଳୁ ଚପ୍।
ପିଆଜି କହିଦେଇଛି।
ହଁ।
ପିଆଜି ଛାଣୁନାହାନ୍ତି?
ପିଆଜି କାଲି ଛାଣିଥିଲୁ ବା।
ଓହୋ, କାଲି ଆସିନଥିଲେ।
ଓହୋ, କାଲି ତ ଆମେ ଆସିନଥିଲେ।
କାଲି ଆସିଥିଲେ ଖାଇଥାନ୍ତେ।
ହଁ।
ଆଉ ଗୋଟେ ଚପ୍ ଦିଅ।
ଭାଇ,
ବିଜନେସ୍ କରୁଛି।
ହଁ, ରାଇଟ୍। ସରିଗଲା, କୁଆଡ଼େ ଯିବ? ବାହାରେ ଖାଇବା, ଏଠି ଖାଇବା କେମିତି?
ବାହାରେ ଖାଇକି ତାପରେ ପୁଣି ଆଉଥରେ ଭିତରକୁ ଯିବା ହେଲା।
ବରା ପାଇଁ କି ଷ୍ଟ୍ରଗଲ ଭାଇ।
ଏଇଠି ଆସ ଖାଇବା।
ଶଳା, ବରା ପାଇଁ ଏତେ ଷ୍ଟ୍ରଗଲ କରିବାକୁ ପଡିବ ମୁଁ ଜାଣିନଥିଲି। ହଁ ହଁ।
ଖାଇକି ଆଇଛି।
ଏବେ ଆମେ ଖାଇସାରିଲୁ ବରା ଆଉ ଆଳୁ ଚପ୍। ଏବେ ତା ଭିତରକୁ ଆମେ ଯାଉଛୁ ଅଲଗା କିଛି ଖାଇବା। ଦେଖିବା, ଇଚ୍ଛା ହେଲେ ଖାଇବା। ବରା ଘୁଗୁନି, ଏଇଠି ବି ବରା ଘୁଗୁନି ଦଉଥିଲା।
ଲାଇଟ୍ ରାଉଣ୍ଡ ମାରିବନି।
ଚିଙ୍ଗୁଡ଼ି ନା?
ମୁଢି ମଟନ।
ଏ ମର୍ଣ୍ଣିଂ କରବା ଇଏ 200 ଟଙ୍କା। ମୁଢ଼ି ମଟନ 200 ଟଙ୍କା।
ଚକୁଳି ଚିକେନ ଖାଉ। ଚକୁଳି ଚିକେନ ଖାଉ।
ଚକୁଳି ନା, ମୁଁ ଖାଇବିନି।
ଚିକେନ।
ମଟନ ବାସ୍ନା ହଉଛି,
କାଇଁ?
ବଢିଆ ବାସ୍ନା ହଉଛି ମଟନ। ସାଇଡ୍ ଏଇଠି କଣ ଗୋଟେ ମିଳୁଛି ଚିକେନ ଫିସ୍ ପକୋଡ଼ା ଖାଇବା।
ଚକୁଳି ଚିକେନ ଖା। ଚକୁଳି ଚିକେନ ଖା ତୁ, ବୁଝିଲୁ? ନାଇଁ, ମୋର ରବିବାର ଆଜି। ପକୋଡ଼ା ଖାଇବ? ଫିସ୍ ପକୋଡ଼ା ଖାଉନୁ ତୁ, ଖା ଫିସ୍ ପକୋଡ଼ା।
ହଁ, କଣ ଗୋଟେ ଲସି ଫସି ମିଳୁଛି ନା କଣ? ଲସି ମିଳୁଛି, ମିଠା ନଡ଼ିଆ ଲସି,
ଖାଉନୁ। କାକରା ପିଠା 50।
ମିଠା ନଡ଼ିଆ ଲସି କି ଚାଟ୍ ବି ଅଛି।
ହାଫ୍ ପ୍ଲେଟ୍ ହବନି ନା?
ଓଡ଼ିଶା ଚାଟ୍।
ହାଫ୍ ପ୍ଲେଟ୍ ହବନି।
ଟିକେଟ କରିକି ଆସିଲୁ। ଏଇଠି ଛିଡ଼ା ହେବା, ଏଇଠି ଏଇଠି।
ହଁ, ମତେ ଗ୍ଲାସଟା ଭଲ ଲାଗୁଛି।
ନେଇଯିବି ଗ୍ଲାସଟା।
ନେଇଯିବା ପଲିଥିନଟା ଆଣେ।
ହଁ, ନେଇଯା, ବଢିଆ ଲାଗେ।
ମୁଁ ଗ୍ଲାସରେ ପିଇବି ପାଣି।
ଏ ଗ୍ଲାସ ନବାକୁ ଆଟା କରିଛି। ଲସି ପିଅ ନା ହେଲା ଗ୍ଲାସ ନବ। କେସା?
ଖଟା ଖଟା ଲାଗୁଛି।
ଖଟା ମିଠା ଲାଗୁନି? ଗୋଳେଇ ଦେ, ଗୋଳେଇ ଦେ, ତଳେ ଛିନିଥିବ ବୋଧେ।
ଖାଇଦିଅ ଆରେ ବାଡ଼େ। Over acting, over over acting.
ନା, ସତରେ ବହୁତ ଦିନ ପରେ। Guys, ଆମର ଏବେ ସରିଗଲା ଲସି ପିଇବା। ଦେଖ ଟିକେ ଆକୁ ଯୋଗାଡ଼ ଚଲେଇଛି।
ପୁରା ରେ ପୁରା ଏଇ ଚାମୁଚ ଫୋପାଡ଼ା, ଚାମୁଚ ଫୋପାଡ଼ା।
ନେଇକି ଯିବ। ଚାମଚ ବାହାର କର।
ଦିଟା ହେଇଗଲା।
ରୁହ, ତା ଉପରେ ଗୋଟେ ତା ଭିତରେ। ହଁ, ଦେଖ କ'ଣ ଚାଲିଛି।
ଲୋକ ଦେଖିଲେ ହସିବେ ରେ।
ମକସଦ ଆମେ ଫିଙ୍ଗିବା ନେଇକି ବାହାରେ, କାହିଁ ଗୋଡ଼ ଫୋଡ଼ ଫୁଟିଯିବ ଘରେ, ନେଇକି ଭଲ ଜାଗାରେ ଫିଙ୍ଗିଦେବା। ହଁ, ଗୋଡ଼ ଫୋଡ଼ ଫୁଟିଯିବ, ଡଷ୍ଟବିନ୍ ଫିଙ୍ଗିବନି, ନହେଲେ ଗୋଡ଼ ଫୁଟିଯିବ। ହଁ, ଚାଲ ଯିବା ତା ଭିତରକୁ, ଚାଲ ଚାଲ।
ଥଣ୍ଡା ଫ୍ରିରେ ଯେ ୱେଷ୍ଟ ହବନି ଟୋଟାଲ ହେଲା। ମାଟି ଗ୍ଲାସ ଯାଉ ଦରକାର, ଆସ, ଗୋଟେ 60 ଟଙ୍କା ଦେଇ ପିଅ, ଗ୍ଲାସ ନିଅ, ରୁମରେ ପାଣି ପିଅ।
ହଁ, ଚାଲ ଚାଲ। ଆଚ୍ଛା।
ଚିଙ୍ଗୁଡ଼ି ଖାଇବୁ? ଏ ମୁଢ଼ି ମାଂସ, ଚିଙ୍ଗୁଡ଼ି।
ଓହୋ, ଖାଇବାକୁ।
କୁହନ୍ତୁ କୁହନ୍ତୁ କୁହନ୍ତୁ, କ'ଣ ଖାଇବେ?
କଣ ଖାଇବେ ଜଲ୍ଦି ଜଲ୍ଦି କୁହ, ଭାଇ ଅଛନ୍ତି।
ଏଇଟା କ'ଣ ଭାଇ ଏଇଟା?
ଏଇଟା ଘାଣ୍ଟ। ନା ନା।
ପନିର କହୁଛି, ଘାଣ୍ଟ।
ଚିଲି ପକୋଡ଼ା ଚକଡ଼ା ଖାଉନ, ଚିକେନ ପକୋଡ଼ା।
ଚିକେନ ଏଇଟା ପନିର ପକୋଡ଼ା।
ପନିର ପକୋଡ଼ା।
ପନିର ପକୋଡ଼ା, ଚିଙ୍ଗୁଡ଼ି ପକୋଡ଼ା।
ରୁମରେ ଛାଡ଼ି ଖାଇଲା।
ଫିସ୍ କଟଲେଟ୍ ଖାଇବା, ଫିସ୍ କଟଲେଟ୍।
ହଁ, କଣ ନବ?
ପ୍ରନ୍ ପକୋଡ଼ା।
ପ୍ରିଣ୍ଟଟା ବଢ଼ିଆ ଲାଗୁଛି।
Thank you.
କଣ ହେଲା? ଦେଖୁନ, ସିଆଡ଼େ ଦେଖ, ଖାଉଛି।
ଥଣ୍ଡା ହବ।
କଣ ସେଇ କହୁନ, କେମିତି କଣ ଲାଗିଲା? କ'ଣ?
ଟେଷ୍ଟି ଲାଗୁଛି।
ସରିଗଲା।
ଏଠି ଚାଲିଛି ଆମର ରିପୋର୍ଟ ନ୍ୟୁଜ୍। ଏଠି ସବୁ ମାଟିର ପାତ୍ର।
ବା ଲୋକନୃତ୍ୟ ହଉ କିମ୍ବା ସମ୍ବଲପୁରୀ ହଉ, ଜଣେ କୋରିଓଗ୍ରାଫର ଆଉ ଓଡ଼ିଶା ସଂସ୍କୃତି ଆଉ ଓଡ଼ିଶା ଅସ୍ମିତାର ଗ୍ଲୋବାଲ ଆମ୍ବାସଡର। ଅନେକ ପୁରସ୍କାର ସେ ଜିତିଛନ୍ତି, ଯେପରିକି ସଙ୍ଗୀତ ରତ୍ନ ସହ ସୁନା ପଦକ ବି ପାଇଛନ୍ତି। ମୁଁ କହିବି ଶାଶ୍ୱତ, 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 ଶାଶ୍ୱତ।
ଲହର ଲଗେଇ ମିର୍ଚା ଜଗେଇ କେତେ ଘେସୁ ଚାଖି, ଲହର ମନି କସି ଜନି ସବିଆ ଜୁକି ଜୁକି। ଲହର ଲଗେଇ ମିର୍ଚା ଜଗେଇ କେତେ ଘେସୁ ଚାଖି, ଲହର ମନି କସି ଜନି ସବିଆ ଜୁକି ଜୁକି। ମୁଲକି ହସି ପାଗଳ କଲା, ତତେ ଯିଏ ଦେଖିଲା ଗୋରି ସେ ତ ମଲା। ନାନୀ ତୋର ମୁଲକି ହସି ପାଗଳ କଲା, ତତେ ଯିଏ ଦେଖିଲା ଗୋରି ସେ ତ ମଲା। ଚୁମକୁ ଚୁମା ମୁଲକା ଅଟା, ସୁନ୍ଦରୀ ଆଖି କହେସି କଥା, ପାଇଝଲ ଚମଚମ ଲାଗ୍ସି ମୋହନି ଅଠା। କେତେ ସୁନ୍ଦର ଆମ ଦୁନିଆ, ଦୁନିଆ, ଦୁନିଆ। ଆମେ ସମ୍ବଲପୁରିଆ।
ହଉଛନ୍ତି ଭଗବାନ। ଆପଣଙ୍କ ଆଖିରେ ମୁଁ ଜଗନ୍ନାଥକୁ ଦେଖିପାରୁଛି। ହେ ମହାପ୍ରଭୁ ଜଗନ୍ନାଥ, ଆପଣଙ୍କ ଆଖିରେ ମୁଁ ଜଗନ୍ନାଥକୁ ଦେଖୁଛି। ଆଜ୍ଞା, ମନ୍ଦିର ଭିତରେ ଜଗନ୍ନାଥ ଅଛନ୍ତି, କିନ୍ତୁ ହୃଦୟରେ ଆପଣ ଜଗନ୍ନାଥକୁ ବସା ବାନ୍ଧିକି ବସିଛନ୍ତି। ବହୁତ ବହୁତ ଧନ୍ୟବାଦ। ୱାନ୍ସ ମୋର୍ କଣ, ଯେତେ ଥର କହିବେ ସେତେ ଥର ନାଚିବି। ସଙ୍ଗୀତ କରବ ମୁଦାଭୀରି ନାରୀ ବଦନା କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମାମରପତି ଗଣେଶ ଚିତପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏଇଭଳିଆ ରଙ୍ଗବତୀ, ଏଇଭଳିଆ ଓଡ଼ିଶା ମାଟିକୁ ଆମେ ସମସ୍ତେ କହିବା।
Bande Utkal Janani. Thank you so much. ଚାଲନ୍ତୁ ସମସ୍ତେ ମିଶିକି ରଙ୍ଗବତୀ ପରିବେଷଣ କରିବା।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା?
ନିଜର ଓଡ଼ିଆଣୀପଣକୁ ରିଲ୍ସ ମାଧ୍ୟମରେ ପ୍ରକାଶ କରିଛନ୍ତି। ଟିକେ ଜୋରଦାର ତାଳି ହେଇଯାଉ ସମସ୍ତ ଇନଷ୍ଟା କୁଇନ୍ ମାନଙ୍କ ପାଇଁ।
ଆମେ ଯାଉଛୁ ପଳେଇ, କାରଣ ସମସ୍ତେ ଗଲେଣି ପରେ, ଅଲରେଡ଼ି 9ଟା ହେଇସାରିଲାଣି।
ସମ୍ବିତ କୁମାର ପଣ୍ଡା।
ଏବେ ସବୁ ଆୱାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ତ ଫାଙ୍କା। ଚାଲ ଯିବା।
Let's go.
ଆମେ ଏବେ ଟିକେ ଆସିଛୁ ଲେମ୍ବୁ ପାଣି ପିଇବାକୁ, କାରଣ ହଜମ ହେଇନି ଆମର ଖାଇକି ଚିଙ୍ଗୁଡ଼ି।
ଗାଡ଼ିଟା ନେଇ ଯାଉଛି, ଗାଡ଼ି ନେଇକି ଆସୁଛି।
ଆପଣମାନେ ତ ଦେଖିଲେ କେତେ ମଜାମସ୍ତି ହେଲା। ଯଦି ଆପଣଙ୍କୁ ସେତିକି ମଜା ଲାଗିଥିବ, ତ ଏଇ ସୁନ୍ଦର ଭ୍ୟୁ ଦେଖୁ ଦେଖୁ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଟାଟା, ଜୟ ଜଗନ୍ନାଥ।
Yeah.